26ରେ 5G spectrum ନିଲାମୀ। ଜିଓ, ଏୟାରଟେଲ୍ ଜମା କଲେ ଇଏମ୍ଡି। ନିଲାମୀରେ ଭାଗ ନେବ ଆଦାନୀ ଗ୍ରୁପ୍। ଏଣିକି ଖୁବ୍ ଶୀଘ୍ର ଆରମ୍ଭ ହେବ 5G ସେବା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଆସନ୍ତା 26ରେ 5G spectrum ନିଲାମୀ ଆରମ୍ଭ ହେବ। ଏଥିରେ ମୋଟ 72 ଗିଗା ହର୍ଟଜ ସ୍ପେକ୍ଟ୍ରମର ନିଲାମୀ ହେବ। ଏହାର ମୂଲ୍ୟ 4.3 ଲକ୍ଷ କୋଟି ଟଙ୍କା ହେବ। ଏକ ରିପୋର୍ଟ ଅନୁସାରେ ସରକାର ନିଲାମୀରୁ 80,000ରୁ 1 ଲକ୍ଷ ଟଙ୍କା ଯାଏ ଏକାଠି କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ 5G ନିଲାମୀରେ ଭାଗ ନେଇଥିବା କମ୍ପାନୀଗୁଡ଼ିକ ନାଁ ପ୍ରକାଶ କରିଛି। ଏଥିରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଇଏମ୍ଡି ଜମା କରିଛନ୍ତି। ଏହା ଅନୁସାରେ ରିଲାଏନ୍ସ ଜିଓ 14,000 କୋଟି, ଭାରତୀୟ ଏୟାରଟେଲ୍ 5500 ଟଙ୍କାର ଏବଂ ଭୋଡାଫୋନ୍ ଆଇଡିଆ ଇଏମ୍ଡି ବାବଦକୁ 2200 କୋଟି ଟଙ୍କା ଜମା କରିଛନ୍ତି। ସେହିପରି ଆଦାନୀ ଡାଟା ନେଟୱାର୍କ 1000 କୋଟି ଟଙ୍କା ଇଏମ୍ଡି ବାବଦକୁ ଟଙ୍କା ଜମା କରିଛି। ସୂଚନା ଅନୁଯାୟୀ, ରିଲାଏନ୍ସ ଜିଓ ଦେଶର ସବୁଠାରୁ ବଡ଼ ଦୂରସଞ୍ଚାରୀ କମ୍ପାନୀ। ଏହା ରିଲାଏନ୍ସର ମାଲିକାନାରେ ରହିଛି। ଅନ୍ୟପଟେ ଆଦାନୀ ଡାଟା ନେଟୱାର୍କ କିଛିଦିନ ତଳେ 5G ସ୍ପେକ୍ଟ୍ରମର ନିଲାମୀରେ ଭାଗ ନେବା ପାଇଁ ଘୋଷଣା କରିଥିଲା। ଏହା ଦେଶ ତଥା ଏସିଆର ସବୁଠାରୁ ବଡ଼ ଧନୀ ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପର କମ୍ପାନୀ। ଏହିସବୁ କମ୍ପାନୀ ଆପ୍ଲିକେସନ ଫି ବାବଦକୁ 1 ଲକ୍ଷ ଟଙ୍କା ଦେଇଛନ୍ତି। ତେବେ ଇଏମ୍ଡି ଟଙ୍କାରୁ ସ୍ପେକ୍ଟ୍ରମ ହାସଲ କରିବା ପାଇଁ କମ୍ପାନୀର ଇଚ୍ଛା, ରଣନୀତି ଏବଂ ଯୋଜନା ବାବଦରେ ସଂକେତ ମିଳିଥାଏ। Bureau report, rising Odisha.